26 ବର୍ଷ ପରେ ଘରକୁ ଫେରିବେ ମୁଖ୍ୟମନ୍ତ୍ରୀ। ସଜେଇ ହେଉଛି ସିଏମଙ୍କ ନୂଆ ଘର। ରାଜଭବନ ମାର୍ଗରୁ ଗାନ୍ଧୀ ମାର୍ଗ ବଦଳିଯିବ ମୁଖ୍ୟମନ୍ତ୍ରୀଙ୍କ ଠିକଣା। 26 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବାସଭବନକୁ ଫେରିବେ ମୋହନ ମାଝୀ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶୁଭ ବେଳାକୁ ରହିଛି ଅପେକ୍ଷା। ତେବେ ରାଜଭବନ ମାର୍ଗରେ ସଜେଇ ହେଉଛି ବଙ୍ଗଳା। ଧଳା ରଙ୍ଗର ଏହି ଦୁଇ ମହଲା କୋଠାର ପ୍ରବେଶ ପଥରୁ ଆରମ୍ଭ କରି ଘର ଭିତର ସାଜସଜ୍ଜା ଦେଖିଲେ ଘଡ଼ିଏ ଅଟକିଯିବେ। ଏଠାରେ ରହିଛି ସବୁଜ ଘାସ ଗାଲିଚାର ବିଶାଳ ଲନ୍, 24 ଘଣ୍ଟିଆ ସୁରକ୍ଷା ପାଇଁ ୱାଚ୍ ଟାୱାର, ବୈଠକ ପାଇଁ ବଗିଚା ଭିତରେ ରହିଛି ସ୍ୱତନ୍ତ୍ର ପିଣ୍ଡି। ବିଲ୍ଡିଂରେ ରହିଛି ବଡ଼ ବଡ଼ ଡ୍ରଇଂ ରୁମ୍, ସାଧାରଣ ଲୋକଙ୍କ ସ୍ୱତନ୍ତ୍ର କକ୍ଷ, ମିଟିଂ ହଲ୍। ବାସ୍ତୁ ଅନୁସାରେ ରହିଛି ଗୋଟିଏ ପ୍ରବେଶ ପଥ। ବିଲ୍ଡିଂ ବାହାରେ ଆକର୍ଷଣୀୟ ଲନ୍। ଆଉ ଏହି ଲନ୍ର ଶୋଭାକୁ ବଢ଼ାଉଛି ରଙ୍ଗ ବେରଙ୍ଗର ଫୁଲରେ ଭରପୁର ଥିବା ଏହି ବଗିଚା। ତେବେ 25 ବର୍ଷ ଧରି ଜରାଜୀର୍ଣ୍ଣ ହୋଇପଡ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ। କାରଣ ନବୀନ ନିବାସ ସାଜିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଶେଷଥର ପାଇଁ ଏହି ବାସଭବନରେ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। କିନ୍ତୁ ନବୀନ କ୍ଷମତାରୁ ଯିବା ପରେ ନୂଆ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ କି ନାହିଁ, ସେ ନେଇ ଜୋର ଧରିଥିଲା ଆଲୋଚନା। ଲୋୟର ପିଏମ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପୋଲିସ ପାଇଁ ଅନେକ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କାରଣ ପ୍ରତିବାଦର ପେଣ୍ଠସ୍ଥଳୀ ଥିଲା ଗାନ୍ଧୀ ମାର୍ଗ। ତେବେ ଶେଷରେ ପୁଣି ସେହି ଘରକୁ ଫେରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Metro TV Odisha.